ନାନୀ ଚାଲିଲେ ଭୋଗ ନେଇକି ନୂଆ ଶାଢ଼ୀ। ସକାଳୁ ଯେଉଁ ବର୍ଷା ହେଉଛି, ପାଗ ଦେଖିପାରୁଥିବେ। ନନାଙ୍କୁ ପଠେଇକି କହିଲେ ମୁଁ ସଂକଳ୍ପ କରିବି, ମୋ ନୂଆ ଶାଢ଼ୀ ଦରକାର। ଆସିଲା?
ହଁ, ଆସିଲା ବା ଶାଢ଼ୀ।
ଆସିଲା। ବର୍ତ୍ତମାନ ସଂକଳ୍ପ କରିବେ ବୋଲି ନୂଆ ଶାଢ଼ୀ ପିନ୍ଧିଦେଇଛନ୍ତି। ତାଙ୍କ ଟିକେ ବିବେକ ନାହିଁ। ମୁଁ ଗୋଟେ ଯାହାଟେ ପିନ୍ଧିଛି ପୁରୁଣା ଶାଢ଼ୀ, ସେ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପଳେଇଲେ।
ତୁ ଗୋଟେ ପିନ୍ଧୁନୁ।
ନା, କାହିଁକି ପିନ୍ଧିବି? ମତେ ଦେଲ କି?
ଆଉ କାଢିକି ଆଣିବି?
ନା ନା, କାଦୁଅ ହେଇଯିବ। ଯେଉଁ ପାଗ, ଇଏ ଯେଉଁ ପାଗ, ତୁମେ ସଂକଳ୍ପ କରିବ, ତୁମେ ପାଗ କର। ତ ଚାଲ, ମୁଁ ଯାଉଛି।
ଛେନା, ଗୁଡ଼, କଦଳୀ, କାକୁଡ଼ି, ନଡ଼ିଆ, ଆପେଲ।
ଆଉ ଆଜି ଆମର ପ୍ରଥମ ମଙ୍ଗଳବାର, ଆସୀନ୍ୟ ମାସ।
ତୁମେ ଛେନା ବେଲଢ।
ଆମର ଏଠି ସବୁ ଫୁଲମାଳ ଆଉ ଭୋଗ। ଆର ପାଳିକି ଲୋକ ବଢ଼ିବେ, କାରଣ ସେପଟରେ ଛୁତିକା ହେଇଯାଇଛି ବୋଲି ଆସିନାହାନ୍ତି। ଆହୁରି 5-6 ଜଣ ରହିଗଲେ। ଆମେ ଏଥର ଅଳ୍ପ ଲୋକ କରିବୁ। ଆମ ମା ମା ପଡ଼ିଯା ଗୋଳେଇଲ ମା। ହଁ।
ଭାର୍ଯ୍ୟାଂ ବାସନ୍ତୀ ଲତା ନାମ ଦେଶୀ ଅସ୍ମୃତ ଗ୍ରାମବାସୀ ହିତାର୍ଥ ପୂର୍ବାପର ଅଭୀଷ୍ଟ ଫଳ ପ୍ରାପ୍ତି କାୟିକ ବାଚିକ ମାନସିକ ଫଳ ସିଦ୍ଧି ନିମିତ୍ତାର୍ଥଂ ତନ୍ନିମିତ୍ତଂ ଯଥାଶକ୍ତି ମଙ୍ଗଳା ମଙ୍ଗଳା ମା ମଙ୍ଗଳା ପ୍ରୀତ୍ୟର୍ଥେ ଓଁ ନିଶା ମଙ୍ଗଳବାର ଓଷା ଯଥାଶକ୍ତି ମଙ୍ଗଳା ସ୍ତୋତ୍ର ପାଠ, ଯଥାଶକ୍ତି ହୋମ, ଯଥାଶକ୍ତି ନୈବେଦ୍ୟ ପ୍ରଥମ ପାଳି ଠାରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ଯଥାଶକ୍ତି ମଙ୍ଗଳା ସ୍ତୁତି ଗାନ ସମର୍ପଣ କରିଷ୍ୟେ। ପାଣି ଟିକେ ପକେଇ ଗୁଆ ଫୁଲ ରଖ। ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ, ସିଦ୍ଧ ସନ୍ତୁ। ତାପରେ ପକା ହାତ। ଓಂ ଯଜାଗ୍ରତଂ ଦୂରମୁଦିତି ଦୈବଂ ତଥୈବତି ତଦସୁପ୍ତସ୍ୟ ଜ୍ୟୋତିଷଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳମସ୍ତୁ, ଶିବ ସଂକଳମସ୍ତୁ, ଶିବ ସଂକଳମସ୍ତୁ। ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ସେ ଗୁଆକୁ ଧୋଇ ଦିଅ, ଫୁଲକୁ ସିଆଡ଼େ ପକେଇଦିଅ, ୱାଡ଼ିଆ ଜାଗାକୁ ପାଣିକି ଫୁଲକୁ।
ଏଇ ପକେଇଦିଅ, ସେ ଗାଙ୍ଗୁଲାରେ ପକେଇଦିଅ।
ହଁ, ସେ ଗାଙ୍ଗୁଲା ଦଉନା ହାତ ଧୁଆ କନ୍ତା। ଓಂ ସର୍ବମଙ୍ଗଲେ ମଙ୍ଗଲେ ବରେଣ୍ୟ ରୂପିଣୀ ବିଷ୍ଣୁ କଳ୍ପନା ସମ୍ଭୂତା ଶକ୍ତି ସ୍ୱରୂପିଣୀ ହରିହର ମାନସ ମୋହିନୀ ବ୍ରହ୍ମାୟଣୀ ସର୍ବଦେବ ତେଜୁ ଜାତ ହେଲେ ଗୋସାମଣି। ଅମର କଣ୍ଟକ ଯେ ମହିଷା ନାମେ ଦୈତ୍ୟ ତା ନିଧନେ ହୋମ କଲେ ସର୍ବଦେବ ଭ୍ରାତ। ସେ ଯଜ୍ଞ ନଳୁ ସର୍ବ ଦେବ ତେଜ ଘେନି ପ୍ରକୃତି ରୂପିଣୀ ଜାତ ହେଲ ଏ ଅବନୀ। ପଞ୍ଚବନୀ ମକରନ୍ଦି ଷଡ଼ଭୁଜା ହୋଇ ସ୍ୱର୍ଣ୍ଣଗିରି ପରେ ମାତ ଥିଲ ଉଭା ହୋଇ। ସଂସାର ଅସାରକାରୀ ମହିଷା ଦୁର୍ନୀତି ତା ନିଧନେ ହେଲୁ ମାତ ମୋହିନୀ ମୂରତି। ନାଶି ସର୍ବସୈନ୍ୟ ମହିଷାକୁ ମାଡ଼ି ବଳେ କନ୍ଧେ ଘେନି ବୁଲିଲା ସେ ଅତି କୋପାନଳେ। ଅକସ୍ମାତ ଜ୍ୟୋତି ସ୍ୱରୂପିଣୀ ହେଲ ଜାତ ତବ ହେତୁ ପରାଜିତ ହେଲେ ମା ମହିଷା ଦୈତ୍ୟ। ପ୍ରକୃତି ଅଙ୍ଗିନୀ ମାତ ସର୍ବସିଦ୍ଧିଦାତ୍ରୀ ଆପଦ ପଡ଼ିଲେ ରଖୁ ଦେଖାଇ ଶକତି। ଅଚ୍ୟୁତ କାଟ ଅଟେ ଶରୀର ତୋହର ପବନ ସ୍ୱରୂପା ଧରୁ ତ୍ରିବିଧ ଆକାର। ସତ୍ୟ ରଜ ତମ ଅଟୁ ତୁହି ଗୋ ଭବାନୀ ମାତା ରୂପେ ଜନ୍ମ କରି ବୋଲାଉ ଜନନୀ। ଜାୟା ରୂପେ ପ୍ରୀତି ଦେଇ କାଳିକା।
ଚାରିପାଦେ ସୁନା ପିନ୍ଧିଛି, ଗାଲୁ ମୁଣ୍ଡରେ ଜଟା। ଅଜାମାନଙ୍କର ସିଂହରେ ସୁନା ଖୋଳ ଦେଇଛି ନଗ୍ରପୁର ତାର।
କୋଉଟା ସେଇଟା କି? ଏଇଟା ନାନୀ ଘର।
ନାହିଁ ଖଟ ଦୋଳି ପଲଙ୍କ କେଉଁଠାରେ ମାଙ୍କିଆ, କାହିଁ ସୁସଞ୍ଚରେ ବିଛଣା ଅଛି ପାଟ ତକିଆ।
ଆଉ
ଘର ଗୋଟା ହୋଇଛି ମେଘନା ଦେଖାଏନି, କାହିଁ କପାଳରେ ମୁକୁଳା।
କଳସ ଟିକେ ଦେଲ, ନଡ଼ିଆ ପାଣି।
ଭାଇ ସମସ୍ତଙ୍କ।
କେଉଁ ଘର ଗୋଟା ଚନ୍ଦନ ରୁଅ କେଉଁ ହୋଇଛି, କାହିଁରେ ଗାଉଁଲି କବାଟ ତମ୍ବା ପତ୍ର ଧରିଛି। କେଉଁ ଘର ଗୋଟା ହୋଇଛି 64 ବଖରା, କାହିଁରେ ଖିଡ଼ିକି ଲାଗିଛି ଦିଶେ କେମନ୍ତେ କଳା। ଦିଗବସ୍ତ୍ର ପାଠ ଚାନ୍ଦୁଆ ସର୍ବ ଘରେ ଲାଗିଛି, ହସ୍ତିଶାଳ ଘୋଡ଼ାଶାଳ ସେ ଭିନ୍ନ ଭିନ୍ନ ହୋଇଛି।
ଆପେଲ ଅଛି ପା।
କହିପାରେ ଭାଗ୍ୟ ତାର ଅଛି ଯେତେ କଳନ, ଏକମାତ୍ର ଚିନ୍ତା ତାହାର।
ସତେ ରାଣୀ ତାର ଖସିଥାନ୍ତି ନିକଟ, ନୟନା ସୁନ୍ଦରୀ କମ୍ବଲିନ ପାଟରାଣୀ ସେ।
ହଁ, ନଷ୍ଟ ହେଇଯାଇଛି। କାଲି ବର୍ଷା ନେଇ ଆଇଲେ, ଦେଖିନାହାନ୍ତି।
ନା, କିଛି ହେଇନି।
କାହା କରେ ସୁର
ସେଇଠି ଯିବ, ସେଇଠିରେ ନ କାଟିନେ ଭଲ ଦେଖାହବନି।
ନା, ହେଇନି, କିଛି ହେଇନି।
ଏଇ ତ, ଏଇ ତ ଗୋଟେ କାକୁଡ଼ି।
ନୀତି ପ୍ରତିଦିନ ରାଜ ସେ ବିପ୍ର ଘରେ ମୁଖ ବିପ୍ର ପାଦେ।
ଫୁଲ ଧାର ଭଳିଆ।
ହୁଁ, ଧାର କରିଛ ବୋଧେ ଖୁଡ଼ି? ନୂଆ ଧାର କରିଛ କି ଇଏ କତାଟାକୁ?
ବୁଢ଼ୀ ଏକାଠିଆ ରହୁଛି ତ ଘରେ, କାଳେ କିଏ ଚୋର ଫୋର ପଶି ଏକା ଚୋରଟା ଯିବ। ବାରରେ ପ୍ରାଣୀ ତୋ ଚରଣେ ସେବି, ବିପଦ ଉଦ୍ଧାର ହେଲେ ଗୋ ମଙ୍ଗଳା ଦେବୀ। ସେହି ବିଷୟ ପୂର୍ବରୁ ଶୁଣିଛି ମୁଁ ଯାହା, ଆହେ ସାଧୁ ସନ୍ଥ ମାନେ କହେ ଶୁଣ ତାହା। ଦ୍ୱିତୀୟ ଛାନ୍ଦ। ବନ୍ଦଇ ଶ୍ରୀ ଜଗନ୍ନାଥ, ବନ୍ଦଇ। ଏତେ ନଡ଼ିଆ କାହାର କାହାର?
ସବୁ ଦେଇଛନ୍ତି ଏଥର ନୂଆ କ'ଣ ଜଣକା ତିନି ଚାରିଟା ଲେଖା ଦେଇଛନ୍ତି। କ'ଣ କ'ଣ ମାନସିକ ବୋଧ ଅଛି।
ପ୍ରସୀଦ ଦେବୀ ପରିପାହି ବିଶ୍ୱಂ ତ୍ୱମେବ ନାଥ ଚରାଚରସ୍ୟ।
ବର୍ଷା ପକଉଛି, କ'ଣ କରିବା? ପଢ଼ିଆ ଆଉ ନା।
ନିଅ, ବୋଉ।
ମୁଁ କହିଲି ଗୋଟେ ଅଧ୍ୟାୟ ପଢା।
ନା ନା, ଗୋଟେ କରାଯିବ।